ଆରପାରିରେ ଦେଶର ପୂର୍ବତନ ରାଷ୍ଟ୍ରଦୂତ, 80 ବର୍ଷ ବୟସରେ ଅବସର ବେଉରିଆଙ୍କ ଦେହାନ୍ତ। ଗତକାଲି ବିଳମ୍ବିତ ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଛାତିରେ ଯନ୍ତ୍ରଣା ହେବାରୁ ପ୍ରଥମେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ହୃଦ୍ଘାତରେ ଅବସର ବେଉରିଆଙ୍କ ମୃତ୍ୟୁ ଘଟିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ତାଙ୍କର ଦୁଇ ଝିଅ ଏବେ ଆମେରିକାରେ ଅଛନ୍ତି। ତେଣୁ ସେମାନେ ଭୁବନେଶ୍ୱରରେ ପହଞ୍ଚିଲେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀଯୁକ୍ତ ବେଉରିଆ ଏକାଧାରରେ ଥିଲେ ଜଣେ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଥିଲେ ଶ୍ରୀଯୁକ୍ତ ବେଉରିଆ। 1942ରେ ଜନ୍ମଗ୍ରହଣ କରିଥିଲେ ଅବସର ବେଉରିଆ। ପରେ ରେଭେନ୍ସା ମହାବିଦ୍ୟାଳୟରୁ ବିଏ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତି କରିଥିଲେ। ଏହାପରେ ଜଣେ ବ୍ୟାଙ୍କ ଅଧିକାରୀ ଏବଂ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ ଶ୍ରୀ ବେଉରିଆ। ଓଡ଼ିଆ ଷ୍ଟଡିଜ୍ ଏବଂ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଭାର ବି ତୁଲାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଭାରତୀୟ ବୈଦେଶିକ ସେବାରେ କାମ କରିଥିଲେ। 1999ରେ ମାଡାଗାସ୍କରରେ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ ସେ। 2001 ମସିହା ଯାଏ ଦେଶର ରାଷ୍ଟ୍ରଦୂତ ଭାବେ ସେ କାମ କରିଥିଲେ। ଏହି ସମୟରେ ବିଭିନ୍ନ ଦେଶ ସହିତ ଦ୍ୱିପାକ୍ଷିକ ଆଲୋଚନା ବେଳେ ରାଷ୍ଟ୍ରଦୂତ ଭାବେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅବସର ବେଉରିଆ। ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ମିଆଁମାର, ଶ୍ରୀଲଙ୍କା ଏବଂ ରୁଷରେ ଭାରତୀୟ ରାଷ୍ଟ୍ରଦୂତ ଭାବେ ଯୋଗ ଦେଇଥିଲେ। ସେ G77 ସମ୍ମିଳନୀରେ ଭାରତୀୟ ପ୍ରତିନିଧି ଦଳର ସଦସ୍ୟ ଭାବରେ ଅଂଶଗ୍ରହଣ କରିଥିଲେ। ତେବେ ଅବସର ପରେ ସେ ଇଂରାଜୀ ଓ ଓଡ଼ିଆ ଖବରକାଗଜ ପାଇଁ ସ୍ତମ୍ଭକାର ଭାବେ କାମ କରିଥିଲେ। ଏଥିସହ ବିଭିନ୍ନ ସାମାଜିକ କାମରେ ସେ ଜଡ଼ିତ ରହିଥିଲେ। ଏପରିକି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସେ ନିଜକୁ ସମର୍ପିତ କରିଥିଲେ। ତେବେ ଅବସର ବେଉରିଆଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। Bureau report, news 8 Odia.